ହେ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆମେ ତ ଭଲ ଅଛୁ, ଆଶା କରୁଛେ ଆପଣମାନେ ବି ସମସ୍ତେ ଭଲ ଥିବେ। ତ ଆଜି ଫିର ଗୋଟେ ଫ୍ରେଶ୍ ଭ୍ଲଗ୍ ଭିଡ଼ିଓକେ ସମସ୍ତଙ୍କୁ ସ୍ୱାଗତ। ଆରୁ ଆଜି ତ ଜାନୁଛନ୍ ଆପଣମାନେ, ଆମ ଘରେ ବିହା ଚାଲିଛି। ତେବେ ବରଯାତ୍ରୀ ଆସବା ଲଗନ ପତେ। ତ ଚାଲନ୍ ଫିର୍ ଗୋଟେ ଛୋଟିଆଟେ ଭ୍ଲଗ୍ଟେ ଷ୍ଟାର୍ଟ କର୍ମା। ଆରୁ ଯଦି ଆପଣମାନେ ଦେଖିବେ, ଭଲ ଲାଗ୍ବା ତ ଗୋଟେ ଲାଇକ୍ ଜରୁର ସେ କରିବେ, ଚ୍ୟାନେଲ୍କେ ସବସ୍କ୍ରାଇବ୍ ବି କରିଦେଇଥିବେ, ଫେର୍ ସେ ଆଉ କମେଣ୍ଟ କରିବେ ଆରୁ ବହୁତ ସାରା ଆଶୀର୍ବାଦ କରିବେ। ତ ଆମର ଅଂଶିକା ଏବେ କେନ୍ ଲୁକ୍ ପିନ୍ଧବା ଦେଖ। ମାନେ ଏଇଟା 3 ନମ୍ବର ବାଲା ଆରୁ ମୋର 4 ନମ୍ବର ବାଲା। ପହଲା ତ ଅଂଶିକା ଡ୍ରେସ୍ ବାହାର କରିଦେସି, ତାପରେ ମୁଇଁ ରେଡ଼ି ହେମି ଆର୍ ଅଂଶିକାକେ ରେଡ଼ି କରିଦେମି, ନନୀକେ ରେଡ଼ି କରିଦେମି। କାରଣ ବରଯାତ୍ରୀ ଆସିବାର ଟାଇମ୍ ହେଲା ନା, ତ ମୁଇଁ ଫେର୍ ଶାଢ଼ୀ ଗୋଟେ ଚେଞ୍ଜ କରମି। ତ ଅଂଶିକା କିନି କେତେ ଖୁସ୍ ହଉଥିଲା, ଡ୍ରେସ୍ ନାଇଁ ପିନ୍ଧିଥିଲା କିନି, ହେଥିର୍ଲାଗି କ୍ୟାମେରା ସାମ୍ନାକେ ନାଇଁ ଆସୁଥିଲା। ତ ସେ କହୁଛେ, ମୁଇଁ ଓ ପରିବାଲା ଡ୍ରେସ୍ ପିନ୍ଧମି, ପରିବାଲା ଡ୍ରେସ୍ ପିନ୍ଧମି ବୋଲିକରି। ତ ଇ ଡ୍ରେସ୍ଟା କିନି ବାବୁ କିଣି ଦେଇଛନ୍, ଲେକିନ୍ ସେ ନନୀ ମାନେ ମୋର୍ ଦିଦି ଘିନି ଦେଇଛେ, ଇଟା ମୋର୍ ଦିଦି ଘିନି ଦେଇଛେ ବୋଲିକରି। ତ ଆସିଗଲେ ଆମର୍ ନନୀ ରେଡ଼ି ହେବାର୍ ଲାଗି। ତ ସେ ବଡ଼୍ ଫ୍ରକ୍ ପିନ୍ଧେଇ ଦିଅ ଗୋ ମଝିଆ ମା, ଆର୍ ଇଟା କିନି କାଲ୍କେ ପିନ୍ଧେଇ ଦେବ ବୋଲିକରି। ତ ଅଂଶିକା କହୁଛେ, ମୁଇଁ ଇଟା ପିନ୍ଧମି ଆରୁ ମୁଇଁ ସେ ବଡ଼୍ ଫ୍ରକ୍ ନାଇଁ ପିନ୍ଧା ବୋଲିକରି, ଯେନ୍ଟା ପର୍ପଲ୍ କଲର୍ର ନାଇଁ ଅଛି, ତ ସେଟା ପିନ୍ଧମି ବୋଲିକରି। ତ ଭିଡ଼ିଓ ମାନେ ଟିକେ ଲେଟ୍ ଲେଟ୍ରେ ଆସୁଛେ, କାରଣ ମୁଇଁ ଏକ୍ଜାମ୍ ଲାଗି ପ୍ରିପାରେସନ୍ କରୁଛେଁ, ତ ହେଥିର୍ ଲାଗି। ତ ଭିଡ଼ିଓକେ ଟିକେ ଲାଷ୍ଟ ପତେ ଜରୁର ସେ ଜରୁର ଦେଖବାର୍ ଲାଗି ଚେଷ୍ଟା କରିବେ। ତ ଆଜି କିନି ଆପଣମାନଙ୍କୁ ମାନେ ଫାଇନାଲ୍ ଲୁକ୍ ଦେଖାମି, ଯେନ୍ଟାକି ଆପଣମାନେ ତ ଭାବୁଥିବେ ଯେ ମାନେ ବିହା ତ ଏତ୍କି ଦୂର ଗଲା ନା, ମାନେ ତମ ନନୀକେ ଦେଖାବ କେତେବେଲକେ? ତ ଯଦି ଜଲ୍ଦି ଜଲ୍ଦି ମୁଇଁ ଭିଡ଼ିଓ ଦଉଥିତି ତ ଏତ୍କି ଦିନ ଦେଖି ସାରତି ନା, ଲେକିନ୍ କାଏଁ କରମି, ମୁଇଁ ହେଲେ କାଏଁ କରିପାରମି? ଭିଡ଼ିଓ ହିଁ ମତେ ଏଡ଼ିଟ୍ କରବାର୍ ଲାଗି ଟାଇମ୍ ନାଇଁ ହେଇପାରୁଛି କି ମୁଇଁ ପୋଷ୍ଟ ବି ନାଇଁ କରିପାରୁଛେଁ। ତ ସେଥିର୍ ଲାଗି ଏଖା କିନି ମୋର୍ ଭିଡ଼ିଓ ବହୁତ ଲେଟ୍ ହେଇଯାଉଛେ। ତ ବରଯାତ୍ରୀ ଆସିବା ଟାଇମ୍ ମତଲବ ଆର୍ କାଣା, ବରଯାତ୍ରୀ ଆସିକରି କିନି ବେଶ ମୁଡ଼ସାରେ ଠିଆ ବି ହେଲେ ନା, ଆରୁ ସବୁ ନାସ୍ତା ପାଏନ୍ ଦେଇ ଯାଇଛନ୍। ସେତେବେଲକେ କିନି ଆମେ କାଣା କରଛୁଁ, ରେଡ଼ି ହଉଛୁ, କାରଣ ବରଯାତ୍ରୀ ଆସିବାରେ ତ ନାସ୍ତା ଖାଇବେ, ବଜା ଆସବା, ତାପରେ ରେଡ଼ି ହେବେ, ଗାଡ଼ି ସଜାବେ, ଇ ସବୁ କାମ ନାଇଁ ଥିସି। ତ ତାପରେ କିନି ମୁଇଁ ନନୀକେ ପହଲା ରେଡ଼ି କରିଦେନି, ଆରୁ ବାଲ୍ କିଛି ଇ ପ୍ରକାର କୁରି ଦେଇଛେ, ଆପଣମାନଙ୍କୁ ପସନ୍ଦ ଆସିଲା କେ ଯେ କହିବେ। ଆରୁ ଗୁଲାପ ଟିକେ ଗୁଟେ ଖୁଚି ଦେଇଛେ, ଆର୍ ବାକି କିନି କାଗଜି ଫୁଲ୍ ଆରୁ ମାନେ ଖୁପା ବନେଇ ଦେଇଛେଁ। ତ ଏତେ ସବୁ ଲୋକ୍ ଯେନ୍ ଦିନ କିନି କିଏ ଗୋଟେ କନ୍ୟାହାରୀ ହେଇଥିଲେ ପୁରା ସଭେ କିନି କେତେ ମାନେ ଦେଖୁଥିସନ୍ ଯେ କାଣା କହେମି, ଆମର କେତେ ଗୁରା ଦିଶସନ୍ ନି ଆର୍ ସେଥି ଫେର୍ ଫାଉଣ୍ଡେସନ୍ ଲଗେଇ ଦେଇଛନ୍ ପୁରା ଆର୍ କେତେ ନି କେତେ ଗୁରା। ତ ସଭେ କିନି ଯେନ୍ ପ୍ରକାର ଦେଖୁଛନ୍ ଯେ ଆର୍ କାଣା କହେବ, ମାନେ ନୂଆ କନ୍ୟାହାରୀଟେ ବାଗି। ତ କନ୍ୟାହାରୀ ତ ହେଇଛନ୍ ଆର୍ କନ୍ୟାହାରୀଟେ ବାଗି କାଣା ତାଲି। ତ ବସ୍ ଇଟା ଥିଲା ତାକର୍ ଫାଇନାଲ୍ ଲୁକ୍। ଆରୁ ଫାଇନାଲ୍ ଲୁକ୍ ବୋଇଲେ ଇଟା ବସ୍ ନର୍ମାଲି ଶାଢ଼ୀଟେ ପିନ୍ଧିଛନ୍ ବଲ ତ। ଆରୁ ତାପରେ କିନି ମୁଇଁ ରେଡ଼ି ହେଇଯିମି। ଆରୁ ତାପରେ ନନୀର୍ ତ ମେକ୍ ଓଭର୍ ସରିଗଲା, ଏବେ ମୋର୍ ଚେଞ୍ଜ କର୍ମା। ଇନ କିନି ମୁଇଁ ସମ୍ବଲପୁରୀ ପାଟ ଚେଞ୍ଜ କରିଦେଲି, ଆରୁ ଫେନ୍ସି ପାଟ ଗୁଟେ ଲଗେଇ ପକେଇଛେଁ, ଆରୁ ମୁଇଁ ବି ଖୁପା କରି ପକେଇଛେଁ, କାରଣ ମତେ ଭଲ୍ ନାଇଁ ଲାଗେ ଯେ ସବୁବେଲେ କିନି ବାଲ୍ ଛାଡ଼ିଥିବ, ଆରୁ ମାନେ ଏନ୍ତା ଯଦି ଦିନ୍ ମନ୍ତି କିନି ମତେ ଟିକେ ଭଲ୍ ନାଇଁ ଲାଗେ, ତ ହେଥିର୍ଲାଗି ମୁଇଁ ଖୁପା କରି ପକେଇଛେଁ। ତ ଏବେ କିନି ମୁଇଁ ବି ଟିକେ ମେକଅପ୍ ହେଇଯାଏସି ରାତିର୍ ବେଲେ କିନି, ହେନ୍ତା ବି ତ କଲା ଅଛେଁ, ଗୁରା ଗୁରା ବଲସ, ଗୁରା ନାଇଁ, ମୁଇଁ କଲା ଅଛେଁ, ବସ୍ ଖାଲି ଏଟା ମେକଅପ୍ ଲାଗି, ଫିଲ୍ଟର୍ ଲାଗି ଟିକେ ଗୁରା ଦିଶି। ତ ଏଇଟା ତାପରେ ମୁଇଁ ବି ମୋର୍ ମେକଅପ୍ କରି ପକାନି। ଆର୍ ରାତି ଟାଇମ୍ରେ କିନି ମେକଅପ୍ କରବାର୍ ବହୁତ ଜରୁରୀ ଥିସି, କାରଣ ଲାଇଟିଂ ନାଇଁ ହେଲେ କିନି ଭଲ୍ ନାଇଁ ଆସେ, ଆର୍ ଉକିଆ ବି ନାଇଁ ଦିଶେ, ଆର୍ ନିଜର୍ ମୁହଁ ତ ହେନ୍ତା ବି କଲା ଦିଶିଯିବା। ତ ହେଥିର୍ ଲାଗି କିନି ମୁଇଁ ଫାଉଣ୍ଡେସନ୍ ଲଗାନି, ତାପରେ ଫେସ୍ ପାଉଡ଼ର ଏନ୍ତା ଟିକେ ଲଗାମି। ଆରୁ ତ ବସ୍ ସେଟା ଥିଲା କଥା। ଆରୁ ଏଥିର୍ ସାଙ୍ଗେ ନି ଚୁଡ଼ି ଟିକେ ମ୍ୟାଚ୍ ନାଇଁ ଲାଗ୍ଲା, ତ ବାକି ମୁଇଁ ଚେଞ୍ଜ କରବାର୍ ଲାଗି ମୋର୍ ପାଖେ ଟାଇମ୍ ନାଇଁ ହେଲା। ତ ମୁଇଁ ବହୁତ ହରବର ତରବରରେ ଏଖା କିନି ମୁଇଁ ସବୁ କିଛି ଚେଞ୍ଜ କରି ପକାଲି, କାରଣ ଟାଇମ୍ ହେଇଯାଇଥିଲା ନା କିନି ଆସବାର୍, ତ ହେଥିର୍ ଲାଗି ମୁଇଁ ଟିକେ ହରବର ହେଇଯାଇଥିଲି ନା। ସିଆଡ଼େ ବଜା ବି ବାଜୁଥିଲା ନା କିନି, ମୋର୍ ମଖା ଘଷାରୁ ହିଁ ଜାନି ପାରୁଥିବ ଯେ ମୁଇଁ କେତେ ହରବର ହେଇଥିଲି ନା। ତ ବଜା ବି ବାଜୁଥିଲା ନା କିନି, ତ ହେଥିର୍ ଲାଗି ଏଖା ମୁଇଁ ହରବର ହଉଥିଲି। ତାପରେ ଫେସ୍ ପାଉଡ଼ର ଲଗେଇଥିଲି, ଆରୁ ସିନ୍ଦୁର ଟିକା, ଆରୁ ବସ୍ ନର୍ମାଲି ତ ଏନ୍ତା ହିଁ ସବୁଦିନ କେ ଥିସି, ତ ହେତ୍କି ହିଁ ଥିଲା ଆରୁ।
ଗୁଲାପ ଫୁଲ୍ ଦୁଇ ଚାରିଟା ଲଗେଇ ହେଇଦେଲି ଆରୁ ଖୋପା କରିଦେଇଛେଁ। ସେଟା ବି ମୋର୍ ଖୋପା ବି ନାଇଁ ବନଲା ଜାନିଛ ବି କିନି। ଯେବେ ବି କିନି ମୁଇଁ ଭଲ୍ ଦିନରେ ଭଲ୍ କରି କିଛି କୁରି ହେମି ବଲସି କିନି, ମୋର୍ ସାଙ୍ଗେ ହେନ୍ତା ହିଁ ହେସି। ସବୁ ଦିନ୍କେ ହେନ୍ତା ହିଁ ହେସି। ନାଇଁ ଭଲ୍ ବନଲା ଆର୍ କାଁ କର୍ମି, ବାନ୍ଧି ବୁନ୍ଧା ଦେଇଛେଁ ଯେନ୍ତା ହେଲା ଆରୁ। ଏନ ଅଂଶିକାର କ୍ୱାଲିଟି ଦେଖୁଛ, ଇସ୍ ମରିଯିବ ରେ। ଆର୍ ଇନ ଫିର୍ ମୁଇଁ
ଇଲା କମରକେ ଦେଖ ରେ, ଦେଖୁଛ, ଦେଖେଇ ଦଉଛ।
ନାଇଁ ଦିଶବାର୍, କାଏଁ ଦିଶୁଛେ? ବୁଆ, ସବୁ ଉଛା ଉଛି କରିଦେଲି ଆରୁ।
କଦଳୀ ନଉଛୁ।
ନ, ଚାଲ, କଦଳୀ ଖାଉଛ ଯେ, ମୋର୍ ପିଲା ଟୁକୁଲିକେ ରଖିଦିଛେ ଆରୁ। ଦେଖନୁ। କେକ୍ କେନ୍ କେନ୍ ଖାଇଲ, ମତେ ନି ଆନିଦେଲ ହେଟାର ବର୍ଥଡେ କେକ୍।
ମୁଇଁ ଖାଇଲି। मैंने खाया।
ହେ।
ଏ ବୁଆ ଗୋ।
ଉଛା ଉଛି କରିଦେନି ସବୁ।
ସ୍ପ୍ରାଇଟ୍ ଆନି ଚାଲ।
ପହଲା ଗେଟ୍ ପାଖକେ ଆସିଲେ ନାନୀ ଫୋନ୍ କରିବେ ନା ମତେ। ସିନ୍ଦୁର ଟିକେ ଭଲ୍ କରସି। ହାର ଦେଖ।
ମାଇ ଟେଷ୍ଟିଂ ହାର।
ମୁଇଁ କେତେ ଗୁଡ଼ା ଦିଶୁଛେ।
ତମ ସବୁବେଲେ ଫ୍ରେଶ ହଉଛ ବୋଲୁଛନ୍ ହୋ। ମୁଇଁ ତ 2 ବଜେ ଥରେ ବି ନାଇଁ ହେବାର୍।
ହଁ, ତ ଆମେ ଜାନୁ ହେଟା। ତମେ ଫ୍ରେଶ ହେଇଥି ତ। ଯେ କେନ୍ଟା ପ୍ୟାଣ୍ଟ ଗୁଟେ ଲଗା ହ।
ଏବେ କାଁ କାମ ଅଛି?
କଲା ଜିନ୍ସ ପିନ୍ଧ, କଲା ଜିନ୍ସ।
ଏବେ କାଁ କାମ ଅଛି?
ଯେ ହାଫ୍ ନିକର ପିନ୍ଧି କରି ବୁଲ ତମେ, ମୁଇଁ କହିଦଉଛେଁ। ମୁଇଁ ନି ଜାନେ। ପୁରାଟା ପିନ୍ଧ, ମଇଲା ଲାଗଲେ ଲାଗୁ ପଛେ।
ଓ, ପିନ୍ଧି।
ବରଯାତ୍ରୀ।
କାମ ଦେଲେ ପିନ୍ଧି ହେଲା।
ପରଘାମୁ। ହୟା। କାର ଭ ବୋଲଛ ସେ? ଇନ କିନି ମୁଇଁ ଆଜ୍ ଖାଏଲା ବେଲେ ବି ଆସି ନାଇଁ ପାରଲି କି ରନ୍ଧା ବଢ଼ା କଲା ବେଲେ ବି ଆସି ନାଇଁ ପାରଲି, ବହୁତ ବ୍ୟସ୍ତ ବାଲା ଦିନ ଥିଲା। ତ ମୁଇଁ ଫେର୍ ବି ଟିକେ ଆସିକରି କିନି ଇଟା ସବୁ ଖିରି ଏନ୍ତା ମସ୍ତ ବନିଥିଲା, କାଣା କହେମି, ମାନେ ମୁଡ଼ ଅଫ୍ ହେଇଯାଇଥିଲା ଜାନିଛ କିନି। ବୋଇଲେ ବାହ୍ମଣ ଡାକିଥିଲେ କିନି ବାହାରୁ ରାନ୍ଧବାର୍ ଲାଗି, ତ ହେଥିର୍ ଲାଗି ଏଖା କିନି। ଆରୁ ଇନ କିନି ଥିଲା ଚିକେନ୍, ସରି, ମଟନ୍, ଚିକେନ୍ କହେସିଁ ଖାଲି, ମଟନ୍, ମଟନ୍, ସବକର୍ ଫେଭରେଟ୍ ବାଲା ମଟନ୍। ତ ଇନ କିନି ମାନେ ଭୁଜି କିନି ସରିଥିଲା ନା, ଖାଲି ବରଘରିଆ ଥିଲେ, ଆମର ଗାଁ ଗହଲି ସରି ଯାଇଥିଲା ନା। ତ ଇନ ଦେଖୁଛ କିନି ମଟନ୍ ବି ଯେନ୍ କଲର୍ ଆସିଛେ, ମାନେ ଇଟାକେ କହେସନ୍ ମଟନ୍। ଆରୁ ଯେନ୍ କିନି ଝୋଲ୍ ପାଏନ୍ ହେଇଥିବା, ମତେ ହେଟା ବିଲକୁଲ୍ ଭଲ୍ ନାଇଁ ଲାଗେ। ମାନେ ମସଲା ନାଇଁ ଥିବା ବେଲେ ଆରୁ କାଣା ତୁନ୍ ତୁନ୍ ବାଗି ଲାଗ୍ସି କାଁ କହ। ତ ଇଟା ଥିଲା ମଟନ୍ ଆର୍ ପାଏସ୍ ଆରୁ ଖଟା, ଇଟା କାଣା କରିଥିଲେ। ତ ତାପରେ ମୁଇଁ ପାଏନ୍ ଆନି ଯାଇଥିନି ଆକ୍ଚୁଆଲି ବୋଲେ ତ କଲସ୍ ମଡ଼ାବାର୍ ଲାଗି, ନାଇଁ ହେଲେ ମୁଇଁ ଯାଇ ପାରଥିତି କାଁ କହ। ତାପରେ ଇନ କଲସ୍ ମଡ଼େଇ ଦେନୁ ଆରୁ ସାଜ ସଜ୍ଜା କରିଦେଇଥିଲୁ ମୁହୁଁ ଯେନିକେ ଜୁଇବାଟା, କାରଣ ବରଯାତ୍ରୀ ଆସିକରି ପହଞ୍ଚି ଯାଇଥିଲା ନା, ତ ହେଥିର୍ ଲାଗି। ଏନ ମୋର୍ ନାନୀ, ମାନେ ମୋର୍ ଡେଢ଼ ଶାଶ୍ ଇଟା ସଜଉଥିଲେ ଆର୍ ସଭେ କିନି ମୋବାଇଲର ପଛଆଡ଼େ ଥିଲେ। କାଏଁ କହେବ କହ, ମୋବାଇଲ ବେଲେ ସବକର୍ ଡେଢ଼ ଶ୍ୱଶୁର ସବକେ ଡର୍ ଲାଗ୍ସି, ହେଥିର୍ ଲାଗି। ତ ବସ୍ ସେଟା ଥିଲା କଥା। ତାପରେ କିଛି ଫାଇନାଲ୍ ଲୁକ୍ କିଛି ଏନ୍ତା ଥିଲା, ଆର୍ ଯେନ୍ତା ହେଇପାରିଲା ହେନ୍ତା ଥିଲା ଆରୁ। ତ ବସ୍ ସେଟା ଥିଲା କଥା। ଆଜି କିନି ଲାଷ୍ଟ ଦିନ, ଆରୁ କିଛି ବ୍ୟୁଟିଫୁଲ୍ ମୋମେଣ୍ଟ ଆମେ କ୍ୟାପଚର୍ କରିଥିଲୁ। ଆରୁ କାଣା ବାଜିଗଲା ନା 10, ଲେକିନ୍ ଏବେ ତକ୍ ବରାତି ନାଇଁ ଆସବା ତାଲି। 10:30। କେତେବେଲକେ ପହଞ୍ଚିବେ ବରଯାତ୍ରୀ ବାଲେ? आगे है बाराती, पीछे बैंड बाजा, गोरी खोल दरवाजा। ତ ବରଯାତ୍ରୀ ଆସିଗଲେନ, ଆରୁ ପୁରା ପାସ୍କେ। ପାସ୍କେ ବେଲେ କାଣା, ଆମର୍ ପଡ଼ାକେ, କାରଣ ଆମର୍ ପଡ଼ା ଟିକେ ଦୁରିଆ ଅଛି ବସ୍ତିରୁ କିନି, ଜଷ୍ଟ ଟିକେ ଦୁରିଆ ଅଛି, ବହୁତ ଦୁରିଆ ନାଇଁ ସେ। ତ ପ୍ରସେସନ୍ କରବାର୍ ଲାଗି ଇଟା ଆମେ ସବେ ଠିଆ ହେଇଥିଲୁ, ଆରୁ ହାରମାଲି ଗୁଟେ ଗୁଟେ, ଟୁଆଲ୍ ଗୁଟେ ଗୁଟେ ଧରିକରି। ତ ଆଗ୍କେ ଆଗ୍କେ ଆର୍ ମୁଇଁ କାଣା କହେମି, ଆପଣମାନେ ଭିଡ଼ିଓକେ ଦେଖନ୍। ଇନ କିନି ମୋର୍ ଦେହେରେରୁ ନେଇକରି ଜେଠେନ୍ ପତେ, ମୋର୍ କାକିରୁ ନେଇକରି ମାଇସି ପତେ ସବକେ ଆପଣମାନେ ଦେଖବାର୍ ଲାଗି ପାଇବେ। ତ ବେଶୀ ଆର୍ କାଣା କହେମି, ଭିଡ଼ିଓଟାକେ ଦେଖନ୍। ଭିଡ଼ିଓ ଯଦି ଭଲ୍ ଲାଗୁଛେ ଗୁଟେ ଲାଇକ୍ ଜରୁର ସେ କରିବେ, ଚ୍ୟାନେଲ୍କେ ସବସ୍କ୍ରାଇବ୍ ବି କରିଦେଇଥିବେ। ତ ଚାଲନ୍ ଫେର୍ କଣ୍ଟିନ୍ୟୁ କର୍ମା।
DJ Sahu. DJ Sahu.
DJ Sahu.
ଇନ କିନି ପ୍ରସେସନ୍ ତ ସରିଗଲା, ଆରୁ ଏବେକା ନେଇକରି ମୁଁ ଯିବାର ହେବା। ତ ଚାଲନ୍ ଫେର୍ ଇନ ହିଁ ଆଜିର ଭିଡ଼ିଓଟା କିନ ଲାଷ୍ଟ କର୍ମା। ଦେଖା କର୍ମି ଫେର୍ ଗୋଟେ ନ୍ୟୁ ଆଉ ଫ୍ରେଶ୍ ଭ୍ଲଗ୍ ଭିଡ଼ିଓରେ। ଏଇଟା ଯୌତୁକ ଗାଡ଼ିରେ କିନି ବସେଇ କରି ନେସନ୍ ବର ପିଲାକେ ପରେ, ତ ହେଥିର୍ ଲାଗି ଏନ ବସେଇ କରି ନେବାର୍ ଚାଲିଛେ। ତ ଇନ ତାପରେ ଭିଡ଼ିଓକେ ବି ଏଣ୍ଡ କରସି। ଦେଖା କର୍ମି ଫେର୍ ଗୋଟେ ନ୍ୟୁ ଫ୍ରେଶ୍ ଭ୍ଲଗ୍। ଆଉ ଗୋଟେ ଲାଇକ୍ ଜରୁର ସେ କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ, ଆରୁ ଯଦି ହଉଛେ ସେୟାର ବି ଟିକେ କରିଦେବେ।